ଚଳିତ ଜାନୁଆରୀ 20 ତାରିଖ 2023 ଦିନ 12 ଘଣ୍ଟିକା ସମୟରେ ଘୁମୁସର ଭଞ୍ଜନଗର ଉପଖଣ୍ଡର 8 ଗୋଟି ବ୍ଲକ ଯଥା ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ସୋରଡା, ଧରାକୋଟ, ବୁଗୁଡ଼ା, ବେଲଗୁଣ୍ଠା ଆଦି ବ୍ଲକର ଘର ଓ ଭୂମିହୀନଙ୍କ ପାଇଁ ଚାଷୀ ମୂଲିଆ ସଂଘ ଓଡ଼ିଶା ଅଲ୍ ଇଣ୍ଡିଆ କ୍ଷତ ମଜଦୁର କିଷାନ ସଭାର ଆହ୍ୱାନରେ ବିଶାଳ ଜନତା ବିକ୍ଷୋଭ ରାଲି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦାବିକୁ ନେଇ ହଜାର ହଜାର ଚାଷୀ, ମୂଲିଆ, ଭୂମିହୀନ ଓ ଭାଗଚାଷୀର ପୁରୁଷ ମହିଳାମାନଙ୍କୁ ନେଇ ଓଡ଼ିଶା ଅଲ୍ ଇଣ୍ଡିଆ କ୍ଷତ ମଜଦୁର କିଷାନ ସଭାର ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ବାଉଁଶରୁଣ୍ଡି ବାଇପାସ୍ ଛକଠାରୁ ଏକ ବିଶାଳ ବିକ୍ଷୋଭ ରାଲି ସହର ପରିକ୍ରମା ପରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇଥିଲେ। ଏହି ବିକ୍ଷୋଭରେ ଭୂମିହୀନଙ୍କୁ ଭୂମି ଦେବା, ଘରହୀନଙ୍କୁ ଘରପଟ୍ଟା ଦେବା, ଜଙ୍ଗଲ ସଂଶୋଧନ ନିୟମାବଳୀ 2022 ବାତିଲ କରିବା, ଜଙ୍ଗଲ ଅଧିକାର ଦେବା, ସିଙ୍ଗଲ ଜମିର ପଟ୍ଟା ଦେବା ଏବଂ ବିଶେଷ କରି ଭାଗଚାଷୀଙ୍କୁ ଚାଷୀର ଅଧିକାର ଦେବା ଓ ଘୁମୁସର ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆହୁରି ମଧ୍ୟ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିଭିନ୍ନ ଦାବି ସମ୍ବଳିତ ପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ ରାଲିରେ ଓଡ଼ିଶା ଅଲ୍ ଇଣ୍ଡିଆ କ୍ଷତ ମଜଦୁର କିଷାନ ସଭାର ଗଞ୍ଜାମ ଜିଲ୍ଲା ଆବାହକ ଶ୍ରୀ ନିରାକାର ନାୟକ ଓ ଅନ୍ୟ ବରିଷ୍ଠ ବ୍ୟକ୍ତିଙ୍କ ସହିତ ଭଞ୍ଜନଗର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ ଶ୍ରୀ ହରେକୃଷ୍ଣ ସାହୁ ଯୋଗଦାନ କରି ତାଙ୍କର ବକ୍ତବ୍ୟ ରଖିଥିଲେ। ଆସନ୍ତୁ ଶୁଣିବା ଗଞ୍ଜାମ ଜିଲ୍ଲା କିଷାନ ସଭାର ଆବାହକଙ୍କ ଠାରୁ।
ଦାବି ସବୁ କ'ଣ ଥିଲା ଆଉ କ'ଣ ରହିଛି ଆପଣଙ୍କ ବିଷୟବସ୍ତୁ?
ମୁଁ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ଗଞ୍ଜାମ ଜିଲ୍ଲା ଆବାହକ ନିରାକାର ନାୟକ। ଆଜି ଘୁମୁସର ବା ଭଞ୍ଜନଗର ଉପଖଣ୍ଡର ପାଖାପାଖି 8 ଗୋଟି ବ୍ଲକରୁ ଚାଷୀ, ମୂଲିଆ, ବିଶେଷ କରି ଭୂମିହୀନ ଲୋକମାନେ ଆସିଛନ୍ତି, ବିଶେଷ କରି ମହିଳାମାନେ ଆସିଛନ୍ତି। ଆପଣ ଜାଣିଛନ୍ତି, ଆଜି ବି ଆମ ରାଜ୍ୟରେ ଅଧାରୁ ଅଧିକ ଲୋକଙ୍କ ପାଖରେ ଜମି ନାହିଁ। ଯେଉଁମାନେ ଚାଷ କରିପାରୁନାହାନ୍ତି, ଯେଉଁମାନେ ଲଙ୍ଗଳ ଧରିବାର ଜାଣିନାହାନ୍ତି, ସେମାନଙ୍କ ପାଖରେ ଆଜି ହଜାର ହଜାର ଏକର ଜମି ମହଜୁଦ ଅଛି, ଯେଉଁମାନେ ଦିଲ୍ଲୀ, ମୁମ୍ବାଇ, ଆମେରିକା ଭଳି ସହରରେ ରହୁଛନ୍ତି। ଆଉ ଯେଉଁମାନେ ସେମାନେ ସକାଳ ହଉ ହଉ କ୍ଷେତକୁ ଯାଉଛନ୍ତି, ସେମାନଙ୍କ ପାଖରେ ଜମି ନାହିଁ। ତେଣୁକରି ସେ ଜମିର ଅଧିକାର ଦିଆଯାଉ, ଅତ୍ୟନ୍ତ ସର୍ବନିମ୍ନ ସେମାନଙ୍କୁ 2 ଏକର ଜମି ଦିଆଯାଉ। ଏବଂ ଆପଣ ଜାଣିଛନ୍ତି, କେନ୍ଦ୍ରରେ ଥିବା ବିଜେପି ସରକାର ରିସେଣ୍ଟଲି ଗୋଟେ ଆଇନ ଆଣୁଛନ୍ତି, ଜଙ୍ଗଲ ସଂଶୋଧନ ନିୟମାବଳୀ 2022। ତାକୁ ବାତିଲ କରିବା ପାଇଁ ମଧ୍ୟ ଆମେ ରାଷ୍ଟ୍ରପତି ମହୋଦୟକୁ ଆମେ ଦାବି କରୁଛୁ। ତା ସହିତ ଘରଡିହର ପଟ୍ଟା ଦାବି କରୁଛୁ। ଆପଣ ଆଉ ଗୋଟେ କଥା ଜାଣିଛନ୍ତି, ରାଜ୍ୟ ସରକାର ଭାଗଚାଷୀମାନଙ୍କର ଆଇନକୁ ଆଣି ତାକୁ ଅଧାରେ ରଖିଛନ୍ତି, କେଉଁଠି ନା କେଉଁଠି ଫାଇଲ ତଳେ ରଖିଦେଇଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ ଭାଗଚାଷୀକୁ ଚାଷୀର ମାନ୍ୟତା ଦିଆଯାଉ ଏବଂ ତାକୁ ସିଧାସଳଖ ବ୍ୟାଙ୍କରୁ, ସମବାୟ ସମିତିରୁ ସିଧାସଳଖ ଲୋନ୍ ଦିଆଯାଉ, ଋଣ ଦିଆଯାଉ ଏବଂ ଭାଗଚାଷୀକୁ ଚାଷୀର ମାନ୍ୟତା ଦିଆଯାଉ, ଚିହ୍ନଟ କରାଯାଉ ଏବଂ ଚାଷୀ ସମସ୍ତ ଯେଉଁ ପାଉଥିବା ମରୁଡ଼ି, ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହେଲେ ସମସ୍ତ ସହାୟତା ଭାଗଚାଷୀକୁ ଦିଆଯାଉ। ଏଇ ଚାରି ଗୋଟି ଦାବିକୁ ନେଇ ଆଜି 8 ଗୋଟି ବ୍ଲକରୁ ଚାଷୀ ମୂଲିଆ ସଂଘ ନେତୃତ୍ୱରେ ଆସିଛନ୍ତି। ତେଣୁ ଆମେ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ କେନ୍ଦ୍ର ସରକାରକୁ ଏବଂ ରାଜ୍ୟ ସରକାରକୁ, ତୁରନ୍ତ ଆମ ଦାବିଗୁଡ଼ିକୁ ଯଥାସମ୍ଭବ ସମ୍ମାନ ଦେଇ ଆମକୁ ପୂରଣ କରିବେ, ନଚେତ ଏ ଆନ୍ଦୋଳନ ଆଗାମୀ ଦିନରେ ଜୋରଦାର ହେବ। ଏବଂ ଆଉ ଗୋଟେ ବିଶେଷ ଦାବି କରୁଛୁ। ଦେଖନ୍ତୁ, ଆମେ 150 କିଲୋମିଟର ଯାଇ ଆମେ କଲେକ୍ଟରକୁ ଅନୁରୋଧ କରିପାରିବୁନୁ। ଆପଣ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି ଛତ୍ରପୁର। ଭଞ୍ଜନଗରର ଠାରୁ ଯଦି ଆମେ ହିସାବ କରିବା, ତାହେଲେ କେଉଁଠି 150 କିଲୋମିଟର ହେଉଛି, କେଉଁଠି 160 କିଲୋମିଟର ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ, ସେ ଆନ୍ଧ୍ରପ୍ରଦେଶର ସୀମାନ୍ତକୁ ଯାଇକି ଆମେ ଅଭିଯୋଗ କରିପାରିବୁନୁ। ତେଣୁ ଘୁମୁସର ଜିଲ୍ଲାକୁ ତୁରନ୍ତ ଘୋଷଣା କରନ୍ତୁ। ଘୁମୁସର ଜିଲ୍ଲା ଘୋଷଣା କରିକି ଆମ ଘୁମୁସରବାସୀକୁ ହସ ଫୁଟାନ୍ତୁ। ଆମେ ଧନ୍ୟବାଦ ଦେବୁ ସରକାରକୁ, ନଚେତ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜୋରଦାର ଆନ୍ଦୋଳନ ହେବ।
ବିଶେଷ ଭାବରେ କହିବାକୁ ଗଲେ ଭାଗଚାଷୀଙ୍କ ଅବସ୍ଥା ଦିନକୁ ଦିନ ଅତି ଶୋଚନୀୟ ହେବାରେ ଲାଗିଛି। ଯେଉଁମାନେ ହଳ ଲଙ୍ଗଳ ଓ ଚାଷ ବ୍ୟବସାୟ କିଛି ଜାଣିନାହାନ୍ତି, ଅଥଚ ସେମାନଙ୍କର ନାମରେ ହଜାର ହଜାର ଏକର ଚାଷ ଜମି। କିନ୍ତୁ ଯେଉଁମାନେ ଦିନରାତି ମାଟିରେ ମାଟି ହୋଇ ଚାଷ ଜମିରେ କାର୍ଯ୍ୟ କରି ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ସାରା ଜନସମାଜକୁ ଅନ୍ନ ଯୋଗାଇଥାନ୍ତି, ସେ ଭାଗଚାଷୀ ଆଜି ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ। ଜମିର କୌଣସି ସରକାରୀ ହିତ ସାଧନ ସେବାରେ ଭାଗଚାଷୀର ଭାଗ ନାହିଁ। ତେଣୁ ଆଜି ଭାଗଚାଷୀ ଦୁର୍ଦିନରେ କାଳାତିପାତ କରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଶେଷରେ ଚାଲନ୍ତୁ ଶୁଣିନେବା ଶ୍ରମିକ ସମ୍ପାଦକ ଶ୍ରୀ ହରେକୃଷ୍ଣ ସାହୁଙ୍କଠାରୁ।
ନଗର ସବଡିଭିଜନର 8 ଗୋଟି ବ୍ଲକର ଆଦିବାସୀ, ହରିଜନ, ଭୂମିହୀନ ଚାଷୀମାନେ ଆଜି ଆସି ତାଙ୍କର ନ୍ୟାଯ୍ୟ ଦାବି, ଜମି ଜଙ୍ଗଲର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ଘର ଡିହ ପଟ୍ଟା ସମସ୍ତଙ୍କୁ ଯୋଗାଇ ଦେବା ପାଇଁ ଏ ଦାବି ନେଇ ଏବଂ ଘୁମୁସର ଜିଲ୍ଲା ଆମର ଦାବି, ଯେଉଁ ଲୋକ ରୁଢ଼ାପଦରୁ ଛତ୍ରପୁର ଯିବ 150 କିଲୋମିଟର ଦୂର, ଯେଉଁ ଲୋକ ବାରିବାଲିରୁ ଯିବ ଛତ୍ରପୁର 150 କିଲୋମିଟର ଦୂର, ଯେଉଁ ଲୋକ କରଚୁଲରୁ ଯିବ ଛତ୍ରପୁର 150 କିଲୋମିଟର ଦୂର। ତେଣୁ କଲେକ୍ଟରଙ୍କ ପାଖରେ ଯାଇ ଆମ ଦାବି ପହଞ୍ଚିବାଟା ବଡ଼ କଷ୍ଟ ହେଉଛି। ଆମେ ପହଞ୍ଚିଲା ଆଡ଼ୁ କଲେକ୍ଟର ବାହାରକୁ ପଳେଇଥିବେ, ଯେଉଁ ଲୋକ କି ଦିନେ ଦୁଇ ଦିନ ସେ ଅପେକ୍ଷା କରିବା ପାଇଁ ତାକୁ ଅସୁବିଧା ହେଉଛି। ତେଣୁ ଆମର ଦାବି ହେଉଛି 8 ଗୋଟି ବ୍ଲକକୁ, 5ଟି NAC 8 ଗୋଟି ବ୍ଲକକୁ ନେଇ ଯେଉଁ ଘୁମୁସର ଜିଲ୍ଲା ଦାବି ହେଇଛି ଏବଂ ସର୍ବପ୍ରଥମେ ଘୁମୁସର ଜିଲ୍ଲା ହେବା କଥା, ଦୁଇ ଦୁଇଟା ବ୍ଲକ ହେଇକିରି ତିନି ତିନିଟା ଜିଲ୍ଲା ହେଇପାରିଲା, ସୋନପୁର ହେଇପାରିଲା, ବୌଦ୍ଧ ହେଇପାରିଲା, ଜଗତସିଂହପୁର ହେଇପାରିଲା। ଭଞ୍ଜନଗରରେ 8ଟି ତହସିଲ, 8ଟି ବ୍ଲକ ଏବଂ 5ଟି NAC ଥାଇକିରି ଏ ଜିଲ୍ଲା ହେଇପାରିଲାନି। ଏ ହେଉଛି ବଡ଼ ଦୁର୍ଭାଗ୍ୟର ବିଷୟ ଏବଂ ଏ ହେଉଛି ବିଜୁ ପଟ୍ଟନାୟକର ଜନ୍ମ ମାଟି, ତାଙ୍କ ପୁଅ ହେଉଛନ୍ତି ଆମର ମହାମାନ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର। ତେଣୁ ଆମେ ଦାବି କରୁଛୁ ଘୁମୁସର ଜିଲ୍ଲାକୁ ତୁରନ୍ତ ଆପଣ ଘୋଷଣା କରନ୍ତୁ। ଯଦି ଘୁମୁସର ଜିଲ୍ଲା ନ ହୋଇ ପଦ୍ମପୁର ଜିଲ୍ଲା ହେବ, ତାହେଲେ ଘୁମୁସର ମାଟିରେ ବୈପ୍ଳବିକ ଆନ୍ଦୋଳନ ଏବଂ ଏକଦମ ହିଂସାତ୍ମକ ଆନ୍ଦୋଳନ ହେବ। ତମ ବାପା ଆମକୁ କହିଥିଲେ ତମେ ଗାଡ଼ି ପଡ଼ି ପାରିଲ ନାହିଁ, ନିଆଁ ଲଗେଇ ପାରିଲ ନାହିଁ, ତେଣୁ କରି ଘୁମୁସର ଜିଲ୍ଲା ହେଇପାରିଲା ନାହିଁ। ଆମେ କରିକି ଦେଖାଇବୁ, ଜେଲ୍ ଯିବୁ, ଫାଶୀ ହେବୁ, କିନ୍ତୁ ଘୁମୁସର ଜିଲ୍ଲା ଆମର ଦାବି।
ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।